ରାଜ୍ୟର 97% କରୋନା ଆକ୍ରାନ୍ତଙ୍କ ଦରକାରୀ ନାହିଁ ହସ୍ପିଟାଲ ଶଯ୍ୟା। କୋଭିଡ ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଘରେ ଆଇସୋଲେସନରେ ରହି ଭଲ ହେଉଛନ୍ତି କୋଭିଡ ରୋଗୀ। ଏବେ ରାଜ୍ୟରେ 16,117 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 15,640 ଜଣ ଆଇସୋଲେସନରେ ଅଛନ୍ତି। 3% ଶଯ୍ୟା, 11% ଆଇସିୟୁ, 3% ଭେଣ୍ଟିଲେଟର ବ୍ୟବହାର କରାଯାଉଛି। ସେହିପରି ଏବେ 7181 ଅକ୍ସିଜେନ୍ ସଂଯୁକ୍ତ ଶଯ୍ୟା ଏବଂ 1000 ଶିଶୁ ଶଯ୍ୟା ପ୍ରସ୍ତୁତ ରହିଛି। 2024 ଆଇସିୟୁ ଏବଂ ଏଚ୍ଡିୟୁ ଶଯ୍ୟା ଏବଂ 874 ଭେଣ୍ଟିଲେଟର ପ୍ରସ୍ତୁତ ହୋଇ ରହିଛି। ବୈଠକରେ କୋଭିଡ ଟିକାର ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେହିପରି ତୃତୀୟ ଲହରର ମୁକାବିଲାକୁ ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ହେଲେ ଅବସରପ୍ରାପ୍ତ ଡାକ୍ତର ଏବଂ ନର୍ସଙ୍କୁ ନିଯୁକ୍ତି ଦିଆଯିବ। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବରେ କୋଭିଡ ହସ୍ପିଟାଲ ବୁଲିବେ। ଏହା ସହିତ ଔଷଧ, ମାନବ ସମ୍ବଳ, ଯନ୍ତ୍ରପାତି, ପରୀକ୍ଷା ସୁବିଧା ଯାଞ୍ଚ କରିବେ। ଅକ୍ସିଜେନ୍, ଚିକିତ୍ସା ବ୍ୟବସ୍ଥା ଏବଂ ଆଡମିସନର ତନଖି କରିବେ ଜିଲ୍ଲାପାଳ।